ସାମ୍ନାକୁ ଆସିଛି ପୁଣି ଜଣେ ପୋଲିସ ବାବୁଙ୍କ ପ୍ରେମ କାହାଣୀ। ପୋଲିସ ବିଭାଗର ଜଣେ ଏସ୍ଡିପିଓଙ୍କ ବିରୋଧରେ ନିର୍ଯ୍ୟାତନା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ। ଏମିତିକି କଥା ଛାଡ଼ପତ୍ର ପର୍ଯ୍ୟନ୍ତ ବି ଗଲାଣି। ତେବେ କିଏ ସେ ପୋଲିସ ବାବୁ ଆଉ ତାଙ୍କ ବିରୋଧରେ କ'ଣ ସବୁ ଅଭିଯୋଗ ଆସିଛି, ଆସନ୍ତୁ ଦେଖିବା।
ପୋଲିସ ବାବୁଙ୍କ ପ୍ରେମ କାହାଣୀ ଯାହା ଏବେ ତାଙ୍କ ଘର ଭାଙ୍ଗିବାକୁ ବସିଲାଣି। ଏମିତିକି କଥା ଛାଡ଼ପତ୍ର ପର୍ଯ୍ୟନ୍ତ ବି ଗଲାଣି। ତଥାପି ପୋଲିସ ବାବୁ ଜଣକ ପ୍ରେମିକାକୁ ଛାଡ଼ିବାକୁ ନାରାଜ। ପୋଲିସ ବିଭାଗର ଜଣେ ଏସ୍ଡିପିଓଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଅଭିଯୋଗ ମୁତାବକ 2004ରେ ବାହାଘର ହୋଇଥିଲା। 2010 ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। 2011ରେ ଯାଜପୁରରେ ପୋଷ୍ଟିଂ ବେଳେ ଜଣେ ମହିଳା ଏସ୍ଆଇଙ୍କ ସହ ପ୍ରେମରେ ପଡ଼ିଗଲେ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ। ଏ କଥା ପୋଲିସ ବାବୁଙ୍କ ପତ୍ନୀ ଜାଣିବା ପରେ ଏହାକୁ ବିରୋଧ କରିଥିଲେ। ହେଲେ ସେତେବେଳେ ଏହାକୁ ପ୍ରଫେସନାଲ ରିଲେସନସିପ୍ କହି ଏଡ଼ାଇ ଯାଇଥିଲେ ପୋଲିସ ଅଧିକାରୀ ଜଣକ। ପରେ କିନ୍ତୁ ପୁରା ପ୍ରମାଣ ସହ ଯେତେବେଳେ ବାବୁଙ୍କ ଚୋରା ପିରତିକୁ ପତ୍ନୀ ଧରିଲେ, ସେତେବେଳେ ଘରେ ଆରମ୍ଭ ହୋଇଗଲା ମହାଭାରତ। 5 ବର୍ଷର ପୁଅ ଓ ଶାଶୁଙ୍କ ସାମ୍ନାରେ ପତ୍ନୀକୁ ପିଟିବା ସହ ରୀତିମତ ନିର୍ଯାତନା ଦେଇ ଆସୁଥିଲେ।
ମୁଁ ରିକ୍ୱେଷ୍ଟ ବି କରିଥିଲି, ଦୁଇଥର ଚାରିଥର ଡାକିକି ମୋ କ୍ୱାର୍ଟରରେ ଯାଜପୁର ରୋଡ଼ରେ ବି ତାକୁ କହିଥିଲି, ଗୋଟେ ସାନ ଭଉଣୀ ଭଳିଆ ବୁଝେଇଥିଲି ଯେ ତୁ ଏସବୁ ଜିନିଷରୁ ବାହାରି ଯା, ତୁ ମୋ ଫ୍ୟାମିଲି ମ୍ୟାଟରରେ ତୁ ଆସେନା। ତାକୁ ବହୁତ କମ୍ ଅନୁରୋଧ କରିକି କହିଥିଲି। ତାର ଆରୋଗାଣ୍ଟ ନେଚର ଯୋଗୁଁ ସିଏ ମୋତେ ଜବାବ ଦେଇଥିଲା ଯେ ମୋ କ୍ୟାରିୟରରେ ମୁଁ କୁଆଡ଼େ ବୋଲି କୁଆଡ଼େ ପଳେଇବି, ଆଉ ମୁଁ ଆପଣଙ୍କ ଷ୍ଟେଜରେ ଥିଲେ ମୁଁ ଭାବିଥାନ୍ତି ମୋ ଲାଇଫଟା ସ୍ପଏଲ୍ ହେଇଗଲା ବୋଲି। ମାନେ ସେ ଜାଣିଛି ଜଣଙ୍କର ଫ୍ୟାମିଲିକୁ ସ୍ପଏଲ୍ କରିକି ସେଥିରେ ତା ନିଜ ସ୍ୱାର୍ଥଟା ସେ ଦେଖିଛି।
ଅଭିଯୋଗ ମୁତାବକ ଏହି ପୋଲିସ ଅଧିକାରୀ ଜଣକ ଯିଏ ଏବେ ଅନୁଗୁଳର ଏସ୍ଡିପିଓ ଭାବେ କାର୍ଯ୍ୟ କରୁଛନ୍ତି, ପ୍ରେମିକା ପାଇଁ ସେ ଏବେ ପତ୍ନୀକୁ ଛାଡ଼ପତ୍ର ଦେବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ହାତ ଧରି ବାହା ହୋଇଥିବା ପତ୍ନୀ ଓ 5 ବର୍ଷର ପୁଅ କେମିତି ଚଳିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ସେ କଥା ବାବୁଙ୍କ ଚିନ୍ତା ନାହିଁ।
ନ୍ୟାୟ ଚାହୁଁଛି। ଡିପାର୍ଟମେଣ୍ଟ ଆମ ଡିଜିଙ୍କୁ ଅନୁରୋଧ କରିଛି, କମ୍ପ୍ଲେନ୍ ଦେଇଛି, ଡିଆଇଜିଙ୍କୁ କମ୍ପ୍ଲେନ୍ ଦେଇଛି, ସମସ୍ତଙ୍କୁ ଅନୁରୋଧ କରୁଛି ସେ ପ୍ରଥମେ ଦିହାଙ୍କୁ ଆଗେ ସସ୍ପେନ୍ସନରେ ରଖିକି ନ୍ୟାୟଟାକୁ ପ୍ରପର ଦିଗରେ ନିଅନ୍ତୁ, ପ୍ରପର ଇନକ୍ୱାରି କରନ୍ତୁ। ମୁଁ ଯେଉଁ କମ୍ପ୍ଲେନ୍ ଦେଇଛି, ଯଦି ସେ ବାଟକୁ ଆସିଲେ କିଛି ନାହିଁ, ଘର ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। ନାହିଁ ଯଦି ବାଟକୁ ନ ଆସିଲେ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଏଠି ପ୍ରେମିକା ପାଇଁ ପତ୍ନୀକୁ ଛାଡ଼ପତ୍ର ଦେବାକୁ ତୟାର ହେଉଛନ୍ତି ଜଣେ ପୋଲିସ ବାବୁ। ଜଣେ ମହିଳାଙ୍କ ପାଇଁ ଅନ୍ୟ ଜଣେ ମହିଳାଙ୍କ ସୁଖର ସଂସାର ଭାଙ୍ଗିବାକୁ ବସିଲାଣି। କିନ୍ତୁ ଡିସିପ୍ଲିନର ଦ୍ୱାହି ଦେଉଥିବା ପୋଲିସ ଡିପାର୍ଟମେଣ୍ଟରେ କିନ୍ତୁ ଏଥିପ୍ରତି ନିଘା ନାହିଁ। ସମ୍ପୃକ୍ତ ପୋଲିସ ବାବୁଙ୍କ ପତ୍ନୀ ଜଣକ ନ୍ୟାୟ ପାଇଁ ମହିଳା କମିଶନଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କରିଛନ୍ତି। ହେଲେ ନା ନ୍ୟାୟ ମିଳିଛି ନା ସମସ୍ୟାର ସମାଧାନ ହୋଇଛି। ଭୁବନେଶ୍ୱର ନିରଜ ପଟ୍ଟନାୟକ, ନ୍ୟୁଜ୍ 7।